କୁ ନେଇ ମାନବିକତା ଭୁଲିଗଲେ ଦୋକାନୀ ବ୍ୟବସାୟୀ। କୁହାଯାଏ, ରାଗ ବ୍ରହ୍ମଚଣ୍ଡାଳ, ଯେତେବେଳେ ବି ଆସେ ସବୁକିଛି ଧ୍ୱଂସ କରିଦିଏ। ଠିକ୍ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦୋକାନୀ ବ୍ୟବସାୟୀଙ୍କ ପାଖରେ। ଚାଲନ୍ତୁ ନଜର ପକାଇବା ଘଟଣା ଉପରେ କ'ଣ ରହିଛି ଏହାର ସତ୍ୟାସତ୍ୟ। ରାଗରେ ସବୁ ସୀମା ପାର କରି ଡ୍ରାଇଭରଙ୍କର ଗାଡ଼ି ଭାଙ୍ଗିବା ସହ ଅଶ୍ଳୀଳ ବ୍ୟବହାର କରି ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। କୌଣସି କାରଣ ନଥାଇ ଏମିତି ମାଡ଼ ମାରିବାକୁ ଅଧିକାର ଦେଲା କିଏ? ଯେଉଁ ଡ୍ରାଇଭରମାନଙ୍କ ପାଇଁ ଆମେ ସମସ୍ତେ ଉପକୃତ ହୋଇପାରୁଛେ, ସେହି ଡ୍ରାଇଭରଙ୍କ ପ୍ରତି ଏମିତି ନିଷ୍ଠୁର କେମିତି ହୋଇପାରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେ ତାଙ୍କ ମିଠା ଦୋକାନ ସାଇଡ଼ରେ ଯେଉଁ ଦୋକାନୀ ସୁଧାକର ସିଂହ ଆଉ ତାଙ୍କ ପୁଅ ମହେଶ ସିଂହ, ସେମାନେ ଆସିକି ଯେଉଁ ସାଇଡ଼ରେ ଯେଉଁ ପିଲାଟି ବସିଥିଲା ତାକୁ କହିଛନ୍ତି ଯେ ଗାଡ଼ିଟା ଆଗକୁ ଆଗା ବୋଲି। ସେ ପିଲାଟି କହିଛି ମିଠା କିଣିବା ପାଇଁ ଯାଇଛି ଡ୍ରାଇଭର, ଡ୍ରାଇଭର ଆସିଲେ ଆମେ ଗାଡ଼ିଟି ଆଗେଇବା। ଏତିକି କଥା, ଆଉ କିଛି କଥା ନାହିଁ। ତାକୁ ତିନିଥର କହିଛନ୍ତି। ତିନିଥର କହିଲା ପରେ ଟୁଲଟା ସେଠି ଗୋଟେ କାଠ ଟୁଲ ପଡ଼ିଥିଲା, ସେ କାଠ ଟୁଲରେ ଆଣିକି ଆଗ କାଚ ଆଉ ପଛ କାଚକୁ ପିଟିକି ସେମାନେ ଭାଙ୍ଗି। ତାପରେ ଇଏ ଯେତେବେଳେ ଆସିକି ପିଲାଟି କହିছে, ଭାଇ, ତୁମେ ମୋ ଗାଡ଼ିଟାକୁ ପିଟିକି କାଚଟା ଭାଙ୍ଗିଦେଲ, ଯଦି ତୁମ ଦୋକାନକୁ ଆସିକି କିଏ ଭାଙ୍ଗି ଦିଅନ୍ତା ତାହେଲେ ତୁମକୁ କେମିତି ଲାଗନ୍ତା? ଏତିକି କଥାରେ ବାପ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଅଛି, ମାନେ ରାଜ୍ୟସ୍ତରୀୟ ଜଣେ ମେମ୍ବର ଅଛି, ମୁଁ ଆଡ଼ଭାଇଜର ଅଛି। ତ ଆମର ଯେଉଁ ସମ୍ବିତ ନାୟକ ଯିଏ କେସ୍ ଆସିକି ଦେଇଛନ୍ତି, ଗଣେଶ ପୂଜା ଦିନ ସିଏ ତାଙ୍କର ଗାଡ଼ିଟିକୁ ନେଇକି ଆସିକି ଡୁକରା ବସଷ୍ଟାଣ୍ଡ ଉପରେ ଗାଡ଼ି ଛିଡ଼ା କରିକି ସେ ଯାଇଥିଲେ ଗୋଟେ ଦୋକାନକୁ ମିଠା କିଣିବାକୁ। ଦ୍ୱିତୀୟ ଅବସର ନେଇକି ଦୋକାନ ଭିତରକୁ ତା ବେକକୁ ଚିପିକି ଭୁଜାଲି ଠେଙ୍ଗା ବାହାର କରିକି ଶଳା ଭୂୟାଁ ତା ଜାତି ଉଠେଇକି ମାନେ ଅସଭ୍ୟ ଭାଷା କହିକି ଗାଳି ଗୁଲଜ କରିକି ତାକୁ ମାଡ଼ ମଧ୍ୟ ମାରିଛି। କାଲି ଆମେ ଡୁକରା ଫାଣ୍ଡିରେ ଆସିକି ଏଫଆଇଆର ଦେଇଥିଲୁ। ତାପରେ ଖୁଣ୍ଟା ଥାନାରେ ମଧ୍ୟ ଆସିକି ଆଇଆଇସି ମ୍ୟାଡ଼ାମକୁ ଏଫଆଇଆର ଦେଇଥିଲୁ। ଯେହେତୁ ଏଇଟା ଆଟ୍ରୋସିଟି ଆକ୍ଟ ଲାଗିଛି, ମ୍ୟାଡ଼ାମ କହିଥିଲେ ଯେ ଆଜି ଏସଡିପିଓ ସାର୍ ଆସିଲେ, ଏସଡିପିଓ ସାର୍ କେସ୍ଟା ହ୍ୟାଣ୍ଡ ଓଭର ହେଇଛି, ଏସଡିପିଓ ସାର୍ ଆସିଲା ପରେ ଯାଇକି ଯାହା ହେବ। ତ ବର୍ତ୍ତମାନ ଏସଡିପିଓ ସାର୍ ବି ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେଇଥିଲୁ। ସାର୍ ଯାଇଛନ୍ତି ଇନକ୍ୱାରି କରତେ, ଇନକ୍ୱାରି ପରେ ଯାହା ହେବ ଜଣାଯିବ। ଆଉ ତ ପୁଅ ଆରେଷ୍ଟ ହେଇଯାଇଛି, ବାପା ଏପର୍ଯ୍ୟନ୍ତ ଫେରାର ଅଛି। ମୋର କହିବା କଥା ହେଉଛି, ଡ୍ରାଇଭରଟିଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋଡ଼ା। ଗୋଟେ ମା ଯେତେବେଳେ ଗର୍ଭବତୀ ହେଉଛି, ତାକୁ ହସ୍ପିଟାଲ ନେବା ପାଇଁ ହେଲେ ବି ଜନନୀ ଏକ୍ସପ୍ରେସଟା ଦରକାର, ଗାଡ଼ି ଗୋଟେ ଦରକାର ହେଉଛି, ସେଥିରେ ଗୋଟେ ଡ୍ରାଇଭର ଦରକାର ହେଉଛି। ଗୋଟେ ଡେଡ୍ ବଡି ଆଣିବା ପାଇଁ ହେଲେ ବି ଗୋଟେ ଡ୍ରାଇଭର ଦରକାର ହେଉଛି। ମାନେ ଖାଦ୍ୟ ପାଖରୁ ବସ୍ତ୍ର ପର୍ଯ୍ୟନ୍ତ, ଅସ୍ତ୍ରରୁ ଶସ୍ତ୍ର ପର୍ଯ୍ୟନ୍ତ ସବୁଥିରେ ଗୋଟେ ଡ୍ରାଇଭର ଲୋଡ଼ା। ଆମ ଦେଶର 60 ରୁ 70% ଜିନିଷ ଟ୍ରାନ୍ସପୋର୍ଟ ମାଧ୍ୟମରେ ଯାଉଛି, ଆଉ ସେ ଟ୍ରାନ୍ସପୋର୍ଟଟାକୁ ଚଲେଇବା ଲୋକ ହେଉଛି ଗୋଟେ ଡ୍ରାଇଭର। ତ ଡ୍ରାଇଭର ପ୍ରତି ଇଏ କିଭଳିଆ ଅମାନବିକତା, ଅତ୍ୟାଚାର, ମୁଁ ସେଇଟା ଜାଣିପାରୁନି। ଇଏ ତ କିଛି ଭୁଲ କରିନଥିଲା ନା, ଗାଡ଼ିଟା ଛିଡ଼ା କରିକି କ'ଣ ମିଠା ଆଣିତେ ଯିବାଟା ତାର ଭୁଲ କି? ଆସିକି ତା ଗାଡ଼ିକୁ ପିଟିକି ଭାଙ୍ଗିଦେବା ଆଉ ତାକୁ ଅସଭ୍ୟ ଭାଷା କହିକି ତାକୁ ମାଡ଼ ମାରିବା, ଏଇଟା କେତେ ଦୂର ଯଥାର୍ଥତା? ତେଣୁକରି ମୋର ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ ଯେ ୟାର ଆମକୁ ଉଚିତ ନ୍ୟାୟ ବିଚାର ମିଳୁ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ସଭାପତି। ବଡ଼ସାହି ଡ୍ରାଇଭର ମହାସଂଘର ଆମର ଯେଉଁ ସମ୍ବିତ ନାୟକ ଭାଇ ଅଛନ୍ତି, ସିଏ ତାଙ୍କର ଗଣେଶ ପୂଜା ପାଇଁ ଡୁକରା ଆସିଥିଲେ ମିଠା ନେବା ପାଇଁ। ମିଠା ନେବା ପାଇଁ ଆସିକି ସେ ଗାଡ଼ିଟିକୁ ଠିଆ କରିଦେଇ ସେ ମିଠା ଆଣିବା ପାଇଁ ଦୋକାନକୁ ଯିବା ଭିତରେ ଆଉ ଜଣେ ଦୋକାନୀ ଭାଇ ଆସିକି ମୋ ଦୋକାନ ସାମ୍ନାରେ କାହିଁ ଗାଡ଼ି ରଖିଛୁ କହିକି, ତାଙ୍କର କିଛି ବି ଭୁଲ ନାହିଁ, ଇଏ ଯାଇକି ମିଠା ଦୋକାନରେ ଥିଲେ। ଗାଡ଼ିରେ ଯେଉଁ ପିଲାଟି ତାଙ୍କର ବସିଥିଲା ବାଁ କଡ଼ରେ, ତାକୁ କହିଲେ ଗାଡ଼ି ଆଗା। ସେ ପିଲାଟି କହିଲା ଯେ ଡ୍ରାଇଭର ଭାଇ ନାହିଁ, ଡ୍ରାଇଭର ଭାଇଟି ଆସିଲେ ଗାଡ଼ିଟି ମୁଁ ଆଗା କରିଦେଉଛି। ଏତିକି କଥାରେ ସେ କ'ଣ କଲେ ନା, ତାର ଆଗ କାଚ ପଛ କାଚ, ଇକୋ ଗାଡ଼ିଟି ତାର ଆଗ କାଚ ପଛ କାଚକୁ ପିଟିକି ଭାଙ୍ଗି ଦେଇଛନ୍ତି। ତେଣୁକରି ଆମେ ଆସିକି ଆଜି ଡୁକୁରା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲୁ। ତାପରେ ଖୁଣ୍ଟା ଥାନାକୁ ଆସିଛୁ। ଖୁଣ୍ଟା ଥାନାରେ ବି ଆଇଆଇସି ମ୍ୟାଡ଼ାମକୁ ଲିଖିତ ଅଭିଯୋଗ କରିଛୁ, ଏଫଆଇଆର ଦେଇଛୁ। ଏଫଆଇଆର କପି ଆମେ ସାଙ୍ଗରେ ମଧ୍ୟ ନେଇକି ଯାଉଛୁ। ମ୍ୟାଡ଼ାମ କହିଲେ ଯେହେତୁ ଏଇଟା ଆଟ୍ରୋସିଟି ଆକ୍ଟରେ ବି କେସ୍ଟି ବୁକ୍ ହେଇଛି, ସେ ୟାର ଜାତିକୁ ନେଇକି ଇଆଡ଼ୁ ସିଆଡ଼ୁ କହିଛି, ପିଟାମରା କରିଛି, ତେଣୁକରି ଏଇଟା ଏସଡିପିଓ ସାର୍ଙ୍କୁ ହ୍ୟାଣ୍ଡ ଓଭର ହେଇଛି କେସ୍ଟି। ତେଣୁ କାଲି ଏସଡିପିଓ ସାର୍ ଆସିବେ, ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାଇକି ତାର ଯାହା ସମାଧାନ ହେବ। ତେଣୁକରି ମୋର ସମସ୍ତ ଭାଇଙ୍କୁ ଅନୁରୋଧ, ବର୍ଷା ଡ୍ରାଇଭର ମହାସଂଘର ସମସ୍ତ ଭାଇ କାଲି ବହୁ ସଂଖ୍ୟାରେ ଆସିକି ଏ ଭାଇଟିକୁ ଆମର ସାହାଯ୍ୟ କରିବେ। ଆସନ୍ତୁ, ଆମେ ସେ ଭାଇଙ୍କ ମୁହଁରୁ କିଛି ଶୁଣିବା। ସମ୍ବିତକୁ କିଛି କୁହନ୍ତୁ।
ସବୁ ଡ୍ରାଇଭର ଭାଇଙ୍କୁ ମୋର ପ୍ରଣାମ। କାଲି ମୁଁ ଡୁକୁରା ଆସିଥିଲି ମିଠା ନେବା ପାଇଁ, ଗଣେଶ ପୂଜା କାଲି ଥିଲା। ଆଉ ଗାଡ଼ିଟିକୁ ଛିଡ଼ା କରିଦେଇଥିଲି ରାସ୍ତା କଡ଼ରେ। ସେ ଭାଇ କ'ଣ କରିଛନ୍ତି, ଆସିକି ଗାଡ଼ି ମୋର ଆଗ ପଛ କାଚ ବାଡ଼େଇକି ଭାଙ୍ଗି ଦେଇଛନ୍ତି ଆଉ ମୋତେ ଅଭଦ୍ର ଭାଷା କହିଛନ୍ତି ଆଉ ସେ ଜାତି ଉଠେଇକି କହିଛନ୍ତି, ଏମିତି ସବୁ ବହୁତ କିଛି କହିଛନ୍ତି। ବହୁତ ମାନେ ଟାଣି ଘୋଷାରିକି ନେଇକି ମୋ ଗାଡ଼ିକୁ ଭାଙ୍ଗିଛନ୍ତି କାଚ ସବୁ। ତ ମୁଁ ଏତିକି ଅନୁରୋଧ କରୁଛି ଆମ ଡ୍ରାଇଭର ଭାଇମାନଙ୍କୁ, କିଛି ଗୋଟେ ମୋ ପାଇଁ ହେଲ୍ପ କରନ୍ତୁ। ଆଟେମ୍ପ୍ଟ ମର୍ଡର କରିବା ପାଇଁ ବି ସିଏ ଚାହୁଁଥିଲେ, ଧମକ ଦଉଥିଲେ। ଏତିକି ମୋର ପ୍ରଣାମ, ଡ୍ରାଇଭର ଭାଇମାନଙ୍କୁ ଟିକେ ହେଲ୍ପ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନ୍ୟାୟ ମିଳୁ।
ମୟୂରଭଞ୍ଜ ଡୁକୁରାରୁ ମନୋଜ କୁମାର ବାରିକଙ୍କ ସହିତ ମୁନା ସିଂଙ୍କ